ଆସନ୍ତୁ, ଆଜି ଆମେ ବନେଇବା ଆମର ଗୋଟେ ସ୍ନାକ୍ସ ରେସିପି, ଯାହାକି ହେଉଛି ଆମର କ୍ରିସ୍ପି ଭେଜିଟେବୁଲ୍ କଟଲେଟ୍ ରେସିପି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ରେସିପିକୁ ଆମେ ଯିବା। ତ ଦେଖନ୍ତୁ, ଆମେ ଏଠି ଗୋଟେ କଡ଼େଇ ଗରମ କରିନେଇଛନ୍ତି ଏବଂ ସେଥିରେ ଅଳ୍ପ କିଛି ସିମେଇ ପକାଇ ନେଇଛନ୍ତି। ତାକୁ ଆମେ କିଛି ସମୟ ଭାଜିଦେବା, ଯେପର୍ଯ୍ୟନ୍ତ ସେ ରେଡ଼୍ ବ୍ରାଉନ୍ କଲର୍ ହୋଇନଯାଇଛି। ଦେଖନ୍ତୁ, ଏଇଭଳି ଭାବେ ତାକୁ ଆମେ ଲଗାତାର ଭାଜି ନେବା। ଦେଖନ୍ତୁ, ରେଡ଼୍ ବ୍ରାଉନ୍ ଆମର ହୋଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ଆମେ ସେଇ କଡ଼େଇରେ କିଛି ତେଲ ଗରମ କରିବା ଏବଂ ଅଳ୍ପ କିଛି ଗାଜର କାଟିକି ମୁଁ ନେଇଯାଇଛି, ଅଳ୍ପ କିଛି ବିଟ୍ ଏଠି ମୁଁ କାଟିକି ନେଇଛି, ପକାଇ ତାକୁ ଆମେ କିଛି ସମୟ ଭାଜିବା। ଦେଖନ୍ତୁ, ତାପରେ ଆମେ ସେଥିରେ ଅଳ୍ପ କିଛି କ୍ୟାପ୍ସିକମ୍ ପକାଇ ତାକୁ ଆଉ 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହୋଇ ଆସିଲାଣି ଆମର ପରିବା ଗୁଡ଼ିକ। ତ ଏବେ ଆମେ ସେଥିରେ ଆଳୁ ସିଝା ଚକଟିକି ପକାଇବା ଏବଂ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଏଇଭଳିଆ ତାକୁ ମିଶାଇ ନେବା। ଦେଖନ୍ତୁ, ତାପରେ ଆମେ ତାକୁ ବାହାର କରିନେବା ଥଣ୍ଡା ହେବା ପାଇଁକା ଧନିଆ ପତ୍ର ପକାଇ। ଏବଂ ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ନେଇଛି। ଦେଖନ୍ତୁ, ପାଣି ଟିକେ ଦେଇ ଆମେ ଏଇଭଳି ଭାବେ ମିଶାଇ ଗୋଳେଇ ନେବା ତାକୁ ଏବଂ ଭେଜିଟେବଲ୍ସ ଗୁଡ଼ିକ ଏମିତି ଅଳ୍ପ କିଛି ତେଲ ହାତ ହୋଇ ଆମେ ତାକୁ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ମୁଁ ଏଠି ତାକୁ ତେଲ ହାତ ହୋଇ ଭଲ ଭାବରେ ଗୋଟେ ସେପ୍ ଦେଇ ଦେଇଛି। ଏବେ ତାକୁ ଆମେ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼ାଇ ନେବା। ଦେଖନ୍ତୁ, ତାପରେ ଆମେ ଯେଉଁ ଭଜା ଯାଇଥିବା ସିମେଇରେ ତାକୁ ଏଇଭଳି ତାକୁ ମିଶାଇ ନେବା, ଯାହାଦ୍ୱାରା କି ସିମେଇ କିଛି ଲାଗିଯିବ ସେଥିରେ ଓ ସୁନ୍ଦର ଦେଖାଯିବ ଛାଣିଲା। ଦେଖନ୍ତୁ, ଏଠି ଆମେ କରିନେଇଛନ୍ତି ଆମର ଭେଜିଟେବୁଲ୍ କଟଲେଟ୍। ତ ଏଠି ଆମେ ତେଲ ଗରମ କରି ତାକୁ ଆମେ ଛାଣି ନେବା ଭଲ ଭାବରେ। ଏମିତି କଡ଼େଇରେ ତାକୁ 5 ମିନିଟ୍ରୁ 7 ମିନିଟ୍ ପକାଇ ରଖିବା ଏବଂ ଲେଉଟ ପାଉଟ କରିବା, ଯାହାଫଳରେ ଆମର କଟଲେଟ୍ସ ଗୁଡ଼ାକ ହୋଇଯିବ ବହୁତ ଭଲ ଭାବରେ। ଦେଖନ୍ତୁ, ଆସ୍ତେ ଆସ୍ତେ ରେଡ଼୍ ବ୍ରାଉନ୍ ବି ହେବାକୁ ଆସିଲାଣି। ଏଠି ଆମର ଭଲ ଭାବରେ ହୋଇଗଲାଣି। ତ ଏବେ ତାକୁ ଆମେ କଟଲେଟ୍ସ ଗୁଡ଼ାକୁ ପେପରକୁ ବାହାର କରିନେବା। ଏଠି ଆମର ପ୍ରସ୍ତୁତ ହୋଇଯାଇଛି କ୍ରିସ୍ପି ଭେଜିଟେବୁଲ୍ କଟଲେଟ୍ ରେସିପି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।